ଆଜି ଚାଲନ୍ତୁ ବନେଇବା expensive toast, bread toast। Expensive bread toast ମାନେ ଆଭାକାଡ଼ୋ ଟୋଷ୍ଟ। ଆଭାକାଡ଼ୋ ତ କେତେ ପଇସା ଜାଣିଥିବେ। ଆଜି ଗୋଟେ ଇଚ୍ଛା ହେଲା, ଆଭାକାଡ଼ୋ ବାହାରେ ଯଦି ଆମେ କିଣିକି ଖାଆନ୍ତେ, ତାହେଲେ ସେଇଟା ହେଉଛି ବହୁତ ପଇସାରେ ନେଇଥାନ୍ତା, ମିନିମମ୍ 300ରୁ 350। ମାନେ ଦୁଇଟା ବ୍ରେଡ଼୍ ଦେବେ, ସେଥିରେ ଟମାଟୋ ପିଆଜ ଟିକେ ଦେଇକି ତାକୁ ମ୍ୟାସ୍ କରିକି ଦେଲେ ସେଇଟା 300 ଟଙ୍କା ହେଇଗଲା। କିନ୍ତୁ ଆମେ ଘରେ ବନେଇବା ବହୁତ ଇଜିଲି, ବହୁତ ସହଜ। ଚାଲନ୍ତୁ କେମିତି ବନେଇବା। ଆଭାକାଡ଼ୋ କାଟିଦେବେ, ଟିକେ ପାଚି ଯାଇଥିବ, କାଟିକି ଟିକେ ସ୍ମାସ୍ କରିଦେବେ। ଦେନ୍ ସେଥିରେ ଟମାଟୋ, ପିଆଜ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ନିହାତି ଦେବେ, ନର୍ମାଲ୍ ସଲ୍ଟ ଅପେକ୍ଷା ବ୍ଲାକ୍ ସଲ୍ଟ ଦେବେ। ଦେନ୍ ଟିକେ ଲେମନ୍ ଆଉ ବ୍ଲାକ୍ ପେପର୍ ପାଉଡ଼ର, ଏଇଟା ନିହାତି। ଏତିକି ମିଶାଇଦେବା, ଗୋଳେଇକି ଗୋଳେଇକି ପୁରା ମିଶାଇଦେବା। ମିଶାଇ ସାରିଲା ପରେ ବ୍ରେଡ଼୍ ଆମର ନର୍ମାଲ୍ ଯେଉଁ ବ୍ରେଡ଼୍ ଆମେ ଖାଉଛନ୍ତି, ସେ ବ୍ରେଡ଼୍କୁ ଆଣିକି ଟିକେ ଜଷ୍ଟ ତାୱାରେ ସେକିଦେବା। ସେକି ସାରିଲା ପରେ ଆଉ ଟିକେ ସ୍ପେଶାଲ୍ ବନାଇବା ପାଇଁ, ଯିଏ ନନଭେଜ୍ ଖାଉନାହାନ୍ତି ତ ଅଣ୍ଡା ଖାଇବେନି, ଆଉ ଯେବେ, ସରି, ମୁଁ ଉଲ୍ଟା କହିଦେଲି, ଯିଏ ଭେଜ୍ ଖାଉଛନ୍ତି ସେ ଅଣ୍ଡା ଖାଇବେନି, ଆଉ ଯିଏ ନନଭେଜ୍ ଖାଉଛନ୍ତି ଟିକେ ଅଣ୍ଡା ପୋଚ୍ ଗୋଟେ କରିଦେବେ। କରିସାରିଲା ପରେ ତା ଉପରେ ଟିକେ ବ୍ରେଡ଼୍ ଦେଇକି, ବ୍ରେଡ଼୍ ଉପରେ ଟିକେ ଯେଉଁ ମ୍ୟାସ୍ କରିଥିବା ଆଭାକାଡ଼ୋ ମ୍ୟାସ୍ଟାକୁ ଦେଇଦେବା। ଦେଇସାରିଲା ପରେ ଦେନ୍ ଦେବା ଟିକେ ଧଳା ରାଶି ଆଉ ଅଣ୍ଡା ପୋଚ୍ଟାକୁ। ଦେନ୍ ଖାଇଦେବା, ଟେଷ୍ଟ କରିବା। ଦେଖନ୍ତୁ କେମିତି ଲାଗିଲା। ମୁଁ ନିଜେ ଟେଷ୍ଟ କରିକି ଖାଉଛି, କେମିତି ଲାଗିଲା କହୁଛି। ମୁଁ ଖାଇଦେଲି, ୱାନ୍ ବାଇଟ୍ ଖାଇଦେଲି ଆଉ ସତରେ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ। Thank you for watching. Like, share, comment, please.